ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଗୋଟେ ଦେଖିବା ବାସି ରୁଟିର ରେସିପି। କେମିତି ବାସି ରୁଟି ଆମର ବଳି ଯାଇଥିଲା, ମୁଁ ତାକୁ କେମିତି ଆଳୁ ପରଟା କରିଦେଲି ଆଉ ମୋ ଝିଅ ବି ତାକୁ ଖୁସିରେ ଖୁସିରେ ନେଇକି ଖାଇଦେଲା। ଦେଖନ୍ତୁ, ପ୍ରଥମେ ମୁଁ ତାକୁ ଟିକେ ତେଲ ନେଲି, ତାପରେ ଟମାଟୋ, ଜିରା ଟିକେ ପକେଇଲି, ତାପରେ ଟମାଟୋ ଆଉ ଆମର ଗ୍ରୀନ୍ ମଟର ପକେଇଦେଲି। ତାପରେ ସିଝା ଆଳୁକୁ ପକେଇକି ସବୁ ମସଲା ଗୁଣ୍ଡ ଟିକେ ଟିକେ ପକେଇ ଦେଇକି ତାକୁ ବର୍ତ୍ତମାନ ଟିକେ ଭାଜି ନେଲି ଧନିଆ ପତ୍ର ପକେଇ ଦେଇକି। ଆପଣମାନେ ବି ସେଥିରେ ଅଲଗା ଭେଜିଟେବୁଲ୍ ନେଇପାରିବେ। କରିଦେଲା ପରେ ତାପରେ ବାସି ରୁଟିକି ଯେଉଁ ଥିଲା ତାକୁ ଟିକେ ମଧ୍ୟ ଭାଜି ନେଲି। ଦେଖନ୍ତୁ, ଏ ମସଲା ହେଇଗଲା। ମସଲା କାଢ଼ିଲା ପରେ ବାସି ରୁଟି ସବୁ ଥିଲା, 8 ପଟ ରୁଟି ବଳିଥିଲା ଆମର, ତାକୁ ମଧ୍ୟ ସେକି ନେଲି। ତାକୁ ସେକି ନେଇଯିବେ ଭଲସେ, ଲେଉଟା ଫେଉଟା କରି ସେକି ନେଇଯିବେ ଭଲକି। ତାକୁ ସେକି ନେଇଗଲା ପରେ ଏବେ ତାକୁ ବାହାର କରିଦେଲି। ତାପରେ ପୁଣି ଟିକେ ସେଇ କଡ଼େଇରେ ଦିନକୁ ତେଲ ଦେଲି। ତା ଦେହରେ ଦେଖନ୍ତୁ, ରୁଟି ଆଣିକି ରୁଟି ଦେହରେ ସାଇଜ୍ କରିକି ଯେମିତି ରୋଲ୍ ଆମର ବନା ହୁଏ ସେମିତି ହାଲକା ଭାବରେ ଆଳୁ ଦେଇକି ତାକୁ ସେଟ୍ କରିକି ଷ୍ଟଫ୍ କରିଦେଲି, ଷ୍ଟଫିଂ ଭଳି କରିଦେଲି, ଗୁଡ଼େଇ ଦେଲି ତାକୁ ଭଲସେ ରୋଲ୍ ଭଳି ଗୁଡ଼େଇ ଦେଲି।
କେତେଟା ନେବୁ, ଗୋଟେ ନା ଦୁଇଟା? ହଉ।
କରିକି ଆଉ ତାକୁ ଛାଣିଦବୁ।
ଆଉ ଷ୍ଟଫିଂ କରିଦେବେ, ରୋଲ୍ ହେଇଗଲା ବଢ଼ିଆ ସେ ସୁନ୍ଦର ଭାବରେ।
ତାପରେ ତାକୁ ପିସ୍ ପିସ୍ କାଟିକି ଦବୁ।
ତାପରେ ତାକୁ କଡ଼େଇରେ ଦେଇକି ଟିକେ ସେକି ନେବେ ତେଲ ଦେଇକି। ଏବେ ହେଇଗଲା ଆମର ଆଳୁ ରୋଲ୍। ବିଭିନ୍ନ ପ୍ରକାର ରୋଲ୍ ଖାଇଛନ୍ତି, କେବେ ଆଳୁ ଆଉ ଗ୍ରୀନ୍ ମଟର ରୋଲ୍ କେବେ ଖାଇନଥିବେ। ଆଉ ଏମିତି କଲେ ବି ରୁଟି ବଞ୍ଚିଥିବା ରୁଟି ଫୋପଡ଼ା ହେବନି, ସମସ୍ତେ ବି ବହୁତ ଖୁସିରେ ଖାଇବେ। ଦେଖନ୍ତୁ, ସେଇଥିରେ ମୁଁ ଏବେ ତେଲ ଟିକେ ନେଇକି ଚାରିଆଡ଼େ ଖେଳେଇଦେଲି। ତାପରେ ରୁଟିକି ତାର ଦେହରେ ସେକି ନେବି। ଦେଖନ୍ତୁ, ଏମିତି ସେକି ନେବେ ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ମଧ୍ୟ। ଆଉ ଆପଣ ପିଲାମାନଙ୍କୁ ବି ଟିଫିନ୍ ଦେଇପାରିବେ। ଆଉ ମୁଁ ଆଜି କରିକି ମୋ ଝିଅକୁ ଟିଫିନ୍ ଦେଇଛି। ମୋ ଝିଅ ଟିଫିନ୍ ନେଇକି ସ୍କୁଲ ଯାଇଥିଲା, ତାକୁ ବି ବହୁତ ଭଲ ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।